ସାରା ରାଜ୍ୟରେ ଚାଲିଛି ଜୋରଦାର ଟ୍ରାଫିକ୍ ଚେକିଂ। ଫିଟନେସ୍ ଏବଂ ରୋଡ୍ ପରମିଟ୍ ନଥିବାରୁ ଭୁବନେଶ୍ୱର ନୟାପଲ୍ଲୀରେ ଦୁଇଟି ଘରୋଇ କଲେଜ ବସ୍ ସିଜ୍ କରିଛି ପରିବହନ ବିଭାଗ। ଦୁଇଟି ବସ୍ ଉପରେ 51,000 ଟଙ୍କାର ଫାଇନ୍ ଲଗାଯାଇଛି। ବାରମ୍ବାର ମହଲତ ପରେ ବି ସୁଧୁରୁ ନାହାନ୍ତି ଲୋକେ। ରଙ୍ଗ ସାଇଡ୍ ଗାଡ଼ି ଚଳନା, ଗୋଟିଏ ବାଇକ୍ରେ ତିନି ଜଣ ଯିବା ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ କଡ଼ା ନଜର ରଖାଯାଇଛି।
2001-3-2020ରେ ଆମର 500ରୁ ଅଧିକ ଚାଲାଣ ଇସ୍ୟୁ କରାଯାଇଛି ଏବଂ ଆମେ ବର୍ତ୍ତମାନ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେଉଛୁ, ଯେମିତି CCTV footage, traffic violation detection system, automatic number plate reader, ୟା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଆମ ବିଏସ୍ସିଏଲ୍ ସାଙ୍ଗରେ କୋଅର୍ଡିନେସନ୍ ରହିଛି। ଯେମିତି ବର୍ତ୍ତମାନ ଆମର ରୂପାଲି ଛକରେ ବର୍ତ୍ତମାନ ଏଇଟା କାମ କରୁଛି, ଆହୁରି ଅଧିକ 8ଟି ଛକରେ ଏଟାକୁ ଆମେ ବଢ଼ାଇବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ। ଏବଂ ବିଭିନ୍ନ ସାଇନେଜ୍ ପାଇଁ ଆମେ ବିଏମ୍ସିକୁ ଅନୁରୋଧ କରିଛୁ, ଯେମିତି ବିଭିନ୍ନ ପ୍ରକାର ସାଇନେଜ୍ ଲାଗିବ ରାସ୍ତାରେ। ଏବଂ ୟା ପରେ ଆମର ଯେଉଁ ଅଛି ଷ୍ଟାଣ୍ଡାର୍ଡ଼ ଅପରେଟର ପଲିସି ଆମେ ଫଲୋ କରୁଛୁ ଏବଂ ସମସ୍ତଙ୍କୁ ଆମର ଯେଉଁ ବଡି କ୍ୟାମେରା ଲଗେଇକି ଚେକିଂ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ଆମେ ଚେଷ୍ଟା କରୁଛୁ ଗୋଟେ ଗ୍ରୀନ୍ କରିଡର କରିବା ପାଇଁ, ଯେମିତି ଆମର ଏମର୍ଜେନ୍ସି ଭେହିକିଲ୍, ଆମ୍ବୁଲାନ୍ସ ଏବଂ ଅଦର ଏମର୍ଜେନ୍ସି ଭେହିକିଲ୍ ଯେମିତି ପାସ୍ କରିବା ପାଇଁ ସେଇଟା ଆମେ ଚେଷ୍ଟା କରୁଛୁ। ଏବଂ ଯଦି ଆମକୁ ମେଡ଼ିକାଲ ଏମର୍ଜେନ୍ସି ଅଫିସର ଆମକୁ ରିକ୍ୱେଷ୍ଟ କରିବେ, ତାହେଲେ ଆମେ ଇମିଡ଼ିଏଟଲି ଏମର୍ଜେନ୍ସି କ୍ଷେତ୍ରରେ ମଧ୍ୟ ଆମେ ଗ୍ରୀନ୍ କରିଡର ତିଆରି କରିପାରିବୁ। ଧନ୍ୟବାଦ।
ଲୋକଙ୍କ ପାଇଁ ନିୟମ ମାନିବା ପାଇଁ 6 ମାସ ଟାଇମ୍ ଦିଆଗଲା, କିନ୍ତୁ ଆପଣଙ୍କର ବିଭାଗ ବିଭାଗ ଭିତରେ ସମନ୍ୱୟ ପର୍ଯ୍ୟନ୍ତ ରହିଲାନି, ଯାହାଫଳରେ କି ସାଇନବୋର୍ଡ ଲାଗିପାରିଲାନି।
ନାଇଁ, କେବେ ମଧ୍ୟ କୌଣସି ମଧ୍ୟ ଆମେ ମଧ୍ୟ କାହାକୁ ସମର୍ଥନ କରିବୁ ନାହିଁ ଖରାପ ବ୍ୟବହାର କାହାକୁ କରିବା ପାଇଁ। ଭଲ ବ୍ୟବହାର କରିବେ। କିନ୍ତୁ ଯେଉଁଟା ଏଇଟା ଗୋଟେ ଆଇନଟେ, ନୂତନ ଆଇନ ଲାଗୁ ହେଇଛି, ଏମଭି ଆକ୍ଟ, ନୂଆ ନୂତନ ଭାବରେ କେନ୍ଦ୍ର ସରକାର ଏହାକୁ ଲାଗୁ କରିଛନ୍ତି ଏବଂ ତାକୁ ଆମେ ସମୟସୀମା ଦେଇଥିଲୁ ବିଭିନ୍ନ କାଗଜପତ୍ର ସବୁ ଠିକ୍ଠାକ୍ କରିବା ପାଇଁ, ସମୟସୀମା ସରିଛି। ତେଣୁ ତାର ଯେଉଁଭଳି ଭାବରେ ଚେକିଂ ଫେକିଂ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା ଆରମ୍ଭ ହେଇଛି। ତେଣୁ ଇଏ ଆମେ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ଧନ ଜୀବନର ସୁରକ୍ଷା ରଖିବା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ।